ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 33 ପଦରେ ଆମେମାନେ ଏହିପରି ପାଠ କରୁ, ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। କୌଣସି ଗଛ ଭଲ ହେବା ତାହାର ସୁସ୍ଥ ମୂଳ ବା ଚେର ଉପରେ ନିର୍ଭର କରେ, ତାହାର ଫଳ ମଧ୍ୟ ଭଲ ହୋଇଥାଏ। ସେହିପରି କୌଣସି ଗଛ ମନ୍ଦ ହେବାର କାରଣ ତାହାର ଚେର ଭଲ ନଥାଏ, ତାହାର ଫଳ ବି ମନ୍ଦ ହୋଇଥାଏ। ମନୁଷ୍ୟର ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଛ ସହିତ ତୁଳନା କରନ୍ତି। ପୁଣି ମନୁଷ୍ୟର ଜୀବନର ଏକ ଗମ୍ଭୀର ସତ୍ୟକୁ ସେ ଏହି ପଦରେ ପ୍ରକାଶ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ହୃଦୟ ହେଉଛି ମନୁଷ୍ୟର ଜୀବନର ମୂଳ, ପୁଣି ତାହାର କାର୍ଯ୍ୟକଳାପ ତା ଜୀବନର ଫଳ ଅଟେ। ପାପ ମନୁଷ୍ୟର ହୃଦୟକୁ ନଷ୍ଟ କରିଦେଇଛି, ତା ଜୀବନକୁ ଭ୍ରଷ୍ଟ କରିଦେଇଛି। ଏଥିପାଇଁ ତାର କାର୍ଯ୍ୟ ମନ୍ଦ ହୋଇଥାଏ, ଯାହାର ଦଣ୍ଡ ଈଶ୍ୱରଙ୍କ ଦ୍ୱାରା ନିରୂପିତ ନର୍କ ଅଟେ। କ୍ରୁଶରେ ଆପଣା ମୃତ୍ୟୁ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ପାପର ସମସ୍ୟାର ସମାଧାନ କରିଅଛନ୍ତି। ଆଉ ଯିଏ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପାଏ ଓ ପାପର ସମସ୍ୟାରୁ ମୁକ୍ତି ପାଏ। ପାପ ରୋଗରୁ ତାର ହୃଦୟ ସୁସ୍ଥ ଲାଭ କରେ, ତା ଜୀବନ ପବିତ୍ର ହୁଏ, ସେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବାକୁ ଆପଣ ଚାହିଁବେ ନାହିଁ କି?